ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ସିମ୍ପଲ୍ ଆଉ ଗୋଟେ ଇଜି ରେସିପି। ଆଉ ଏ ରେସିପିଟି ହେଉଛି ସନ୍ତୁଳା। ତ ଏ ସନ୍ତୁଳା ରେସିପିକୁ ତ ଆପଣମାନେ ନିଶ୍ଚିତ ତିଆରି କରୁଥିବେ। ଆଜି ମୁଁ ଯେଉଁଭଳି ଭାବେ ତିଆରି କରିବି, ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଏହି ସନ୍ତୁଳା ରେସିପିଟି ପସନ୍ଦ ଆସିବ। ସନ୍ତୁଳା ବନେଇବା ପାଇଁ ମୁଁ ଏଠି କିଛି ପରିବା କାଟି ନେଇଛି। ତ ଏ ପରିବାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ରଖିନେବା ଆଉ ପ୍ୟାନ୍ରେ ଆମେ ଗୋଟେ ଚାମଚ କୁକିଂ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ଆମେ ଏଥିରେ କିଛି ବଡ଼ି ଭାଜି ନେବା। ମୁଁ ଏଇଠି 5ଟା ବଡ଼ି ଭାଜି ନେଉଛି। ବଡ଼ିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ବାହାର କରିଦେବା। ବଡ଼ି ଏଇଠି ଏବେ ଭଲ ଭାବରେ ଭାଜି ହେଇଛି। ବଡ଼ିର କଲର୍ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ବଡ଼ିକୁ ବାହାର କରି ନେଉଛି ଆଉ ବଡ଼ିକୁ ବାହାର କରି ମୁଁ ଗୋଟିଏ ସାଇଡ଼୍ରେ ରଖି ନେଉଛି। ଏବେ ଆମେ ଏଇ ଗରମ କଢ଼େଇରେ ପରିବାକୁ ଆଡ଼୍ କରିବା। ଗୋଟେ ବଡ଼ କପ୍ କଟାଯାଇଥିବା ଅମୃତଭଣ୍ଡା ଏଥିରେ ଦେଇଦେବା। ଗୋଟେ ବଡ଼ ସାଇଜ୍ର ଆଳୁକୁ କାଟିକି ଏଥିରେ ଦେଇଦେବା। ଗୋଟେ ଗାଜରକୁ କାଟିକି ଏଥିରେ ଦେଇଦେବା। ଫାଳେ କଞ୍ଚା କଦଳୀକୁ କାଟିକି ଏଥିରେ ଦେଇଦେବା। ହାଫ୍ କପ୍ ଲାଉ ଏଥିରେ କାଟିକି ଦେଇଦେବା। ହାଫ୍ କପ୍ ଫୁଲକୋବି କାଟିକି ଏଥିରେ ଦେଇଦେବା। ଗୋଟେ ସଜନା ଛୁଇଁକୁ କାଟିକି ଏଥିରେ ଦେଇଦେବା। ହାଫ୍ କପ୍ ବିନ୍ସ କାଟିକି ଏଥିରେ ଦେଇଦେବା। ପ୍ୟାନ୍ରେ ଥିବା ଗରମ ତେଲ ସହିତ ଆମେ ଏଇ ପରିବାକୁ ସବୁ ଭଲ ଭାବରେ ଗୋଟିଏ ମିନିଟ୍ ପାଇଁ ମିକ୍ସ କରିନେବା। ଆପଣ ଯଦି ଚାହିଁବେ, ଆପଣଙ୍କର ମନପସନ୍ଦର ଆଉ କିଛି ପରିବା ବି ଏଥିରେ ଆଡ଼୍ କରିପାରିବେ। ଏବେ ଏଥିରେ ଆମେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବା। 1/4 ଚାମଚ ଏଥିରେ ହଳଦୀ ପାଉଡ଼ର ଆଡ଼୍ କରିଦେବା। ହଳଦୀ ଆଉ ଲୁଣକୁ ଆଡ଼୍ କରିସାରିଲା ପରେ ପରିବାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ରଖିଥିବା। ଏବେ ଆମେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ପରିବାକୁ ଢାଙ୍କି ନେବା 2 ମିନିଟ୍ ପାଇଁ। 2 ମିନିଟ୍ ହେଇଗଲାଣି, ପରିବାର ଢାଙ୍କଣା ଏବେ ଖୋଲି ନେବା ଆଉ ପରିବାକୁ ଆମେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ହିଁ ରଖିଥିବା। ପରିବା ଭଲ ଭାବରେ ସନ୍ତୁଳି ହେବା ପାଇଁ ଆଉ 2 ମିନିଟ୍ ପାଇଁ ଆମେ ଲୋ ଫ୍ଲେମ୍ରେ ପରିବାକୁ ଢାଙ୍କି ନେବା। 2 ମିନିଟ୍ ହେଇଗଲାଣି, ପରିବାରୁ ଢାଙ୍କଣା ଖୋଲି ଆଉ ଥରେ ଆମେ ମିକ୍ସ କରିନେବା। ପରିବା 50% ସିଝିଗଲାଣି। ଏବେ ପରିବାରେ ଆମେ ପାଣି ଆଡ଼୍ କରିଦେବା। ପରିବାରେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିଦେଲି। ଏବେ ପାଣି ସହିତ ପରିବାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଭାଜି ରଖିଥିବା ବଡ଼ିକୁ ଏବେ ପରିବାରେ ଆମେ ଆଡ଼୍ କରିଦେବା। ବଡ଼ିକୁ ଆମେ ପାଣିରେ ଏମିତି ବୁଡ଼େଇ ରଖିବା, ଯେମିତି ବଡ଼ି ଭଲ ଭାବରେ ଭିଜିଯିବ। 2ରୁ 3 ମିନିଟ୍ ପାଇଁ କଭର କରିନେବା। 2ରୁ 3 ମିନିଟ୍ ହେଇଗଲାଣି, କଭର ଖୋଲି ପରିବାକୁ ଆଉ ଟିକେ ଆମେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଲୋ ହିଁ ରଖିବା ଆଉ ପରିବାକୁ ଆମେ ଭଲ ଭାବରେ ସିଝିବା ପାଇଁ ଢାଙ୍କିଦେବା ଆଉ ମଝିରେ ମଝିରେ ଆମେ ପରିବାକୁ ମିକ୍ସ କରି ନେଉଥିବା। ଏବେ ଏସବୁ ପରିବା ଭଲ ଭାବରେ ସିଝିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗୋଟେ ପାତ୍ରକୁ ଆମେ ଟ୍ରାନ୍ସଫର୍ କରିନେବା ପରିବାକୁ। ପରିବା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହାକୁ ଗୋଟେ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟେ ପ୍ୟାନ୍ ରଖିନେବା ଆଉ ସେ ପ୍ୟାନ୍ରେ ଆମେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ଗୋଟେ ତେଜପତ୍ରକୁ ଛିଡ଼େଇକି ଏଥିରେ ପକାଇଦେବା। ଖଣ୍ଡେ ଡାଲଚିନିକୁ ଭାଙ୍ଗିକି ଏଥିରେ ପକାଇଦେବା। ଏବେ ଆମେ ଏଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ଦେବା, ଯେଉଁଟା ଜିରା, ମେଥି, ସୋରିଷ, ପାନମହୁରି ଆଉ କଳା ଜିରାକୁ ନେଇକି ହେଇଥାଏ। ଫୁଟଣ ଫୁଟିଗଲା ପରେ ଆମେ ଏଥିରେ ଗୋଟେ ଚାମଚ ଅଦା ଛେଚା ପକାଇଦେବା। ଲୋ ଫ୍ଲେମ୍ରେ ଅଦାକୁ 30 ସେକେଣ୍ଡସ୍ ପାଇଁ ମିକ୍ସ କରିନେବା। ଏବେ ଆମେ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ପକାଇଦେବା ଆଉ ଟମାଟୋକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ମିକ୍ସ କରିନେବା। ମସଲାରେ ଆମେ ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କରିଦେବା। ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ମୁଁ ଏଥିରେ ଆଡ଼୍ କରିଦେଲି। ଗୋଟିଏ ଶୁଖିଲା ଲଙ୍କାକୁ ଛିଡ଼େଇକି ଏଥିରେ ପକାଇଦେବା। ଶୁଖିଲା ଲଙ୍କାକୁ ଫୁଟଣ ସହିତ ଆମେ ପକାଇବା କଥା, ମୁଁ ଭୁଲି ଯାଇଥିଲି। ଏବେ ମୁଁ ପକାଇକି ଭଲ ଭାବରେ ମିକ୍ସ କରି ନେଉଛି ମସଲାକୁ। ମସଲା ନ ଲାଗିବା ପାଇଁ ଆମେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିଦେଲେ। ମସଲାକୁ ଭଲ ଭାବରେ ମିକ୍ସ କରି ନେଇ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ମସଲାକୁ ଆମେ କଭର୍ କରିନେବା। 2 ମିନିଟ୍ ହେଇଗଲାଣି, ମସଲାରୁ କଭର୍ ଖୋଲି ଆମେ ମସଲାକୁ ମିକ୍ସ କରି ନେବା ଆଉ ଟମାଟୋକୁ ଏଇଭଳି ଭାବରେ ଚାପି ନେବା, ଯେମିତି ଟମାଟୋ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଆମେ ପରିବା ଆଡ଼୍ କରିଦେବା। ପରିବା ସହିତ ମସଲାକୁ ଆମେ ଭଲ ଭାବରେ ମିକ୍ସ କରି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ହିଁ ରଖିବା।
ସନ୍ତୁଳାରେ ଝୋଳ ରହେ ନାହିଁ, ଏତିକି ହିଁ ଝୋଳ ଠିକ୍ ରହିବ। ଯଦି ଆପଣଙ୍କୁ ଅଧିକ ଝୋଳ ଦରକାର, ଆପଣ ଆଉ ପାଣି ଆଡ଼୍ କରିପାରିବେ। ଏବେ ଆମେ ସନ୍ତୁଳାରେ ହାଫ୍ ଚାମଚ ଘର ତିଆରି ଜିରା ପାଉଡ଼ର ଆଡ଼୍ କରିଦେବା। ହାଫ୍ ଚାମଚ ଗରମ ମସଲା ଆଡ଼୍ କରିଦେବା। ଆପଣ ଚାହିଁଲେ ଗରମ ମସଲାକୁ ସ୍କିପ୍ କରିପାରିବେ। ଆଉ ଘର ତିଆରି ଲଙ୍କା ପାଉଡ଼ର ବି ଆପଣ ଚାହିଁଲେ ଏଥିରେ ଆଡ଼୍ କରିପାରିବେ। ସନ୍ତୁଳା ଏବେ ଆମର ରେଡ଼ି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇ ହେଲ୍ଦି ସନ୍ତୁଳା ରେସିପିଟିକୁ ଥରେ ଆପଣ ଟ୍ରାଏ କରନ୍ତୁ ଏଇଭଳି ଭାବରେ ତିଆରି କରିବା ପାଇଁ, ଦେଖିବେ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ।